ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଛିଙ୍କ ଥଣ୍ଡା ପଳେଇ ଯାଇଛି ଲୋ ମା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ଜୟ ଜଗନ୍ନାଥ ସାଙ୍ଗମାନେ। ସବୁ କ'ଣ କରୁଛନ୍ତି ଏ ସାଙ୍ଗମାନେ? ରୋଷେଇ ବସେଇଲେଣି, 11ଟା ପାଖାପାଖି ହେଲାଣି। ହବି ଖାଇକିରି ଖାଇଲେ ଯିବେ ଅଫିସକୁ। ହେଲା। ତ ଆଜି ତ ଫ୍ରାଇଡ଼େ। ବାବୁର ଆଜି ସ୍କୁଲ ଖୋଲିଲା। ସଂକ୍ରାନ୍ତି ଛୁଟି ଥିଲା ତାର 3 ଦିନ, ଖୋଲିଲା। ତାପରେ ଆମର ସାଇର ଏମାନଙ୍କର ତ ଆହୁରି 2-3 ଦିନ ଚାଲିବ ନା। ତାଙ୍କର ଆକ୍ଚୁଆଲି କାଲିଠୁ ଷ୍ଟାର୍ଟ ହେଲା ସଂକ୍ରାନ୍ତିଟା। ଆଙ୍କର ସବୁ ଅଲଗା ଏପଟରେ। ଆମର ଅମାବାସ୍ୟା ହେଲା ଆସି, ମାନେ ଆମର ଗୋଟେ ମାସ ସରିଲେ ଆଙ୍କର ଗୋଟେ ମାସ ଆରମ୍ଭ ହେଉଛି। ଆମର ଯେଉଁ ମାସଟା ସରିବ, ତାଙ୍କର ସେ ମାସଟା ତାର 15 ଦିନ ପରେ ଆରମ୍ଭ ହେବ। ତ ତାଙ୍କର ସେଥିପାଇଁ ସବୁ ଏ ସାଇଡ଼ରେ ନା, ଏ ସାଇଡ଼ରେ ସବୁ କ'ଣ ଚଲେଇଛନ୍ତି, ପୁରା ଟେଣ୍ଟ ଫେଣ୍ଟ ପକେଇକିରି କ'ଣ ଗୋଟେ ଭୋଜି ଭାତ ହେଉଛି ବୋଧେ ସଂକ୍ରାନ୍ତି ପାଇଁ କି କ'ଣ ପାଇଁ କରୁଛନ୍ତି, କ'ଣ ବୁଝା ପଡ଼ୁଛି ନା କ'ଣ। ତାଙ୍କର ସବୁ ଆଜି ସେଥିପାଇଁ କାଲି ରାତିରୁ ହିଁ ସବୁ ଷ୍ଟାର୍ଟ କରିଦେଲେଣି ପ୍ରିପାରେସନ୍ ସବୁ। ଆଉ ସକାଳୁ ସକାଳୁ ତ ପୁରା ମାଇକ୍ ସାଉଣ୍ଡ, ପୁରା ଘୁଘା କାନଡ଼ା ସଙ୍ଗ ପୁରା। ଆଉ ହେଲା, କ'ଣ ଗୋଟେ ତାଙ୍କର ଚାଲିଛି ସଂକ୍ରାନ୍ତି ପାଇଁ ଏକା କ'ଣ ସେଲିବ୍ରେସନ୍ କରୁଥିବେ କି କାହାର କ'ଣ ହେଉଥିବ କି କ'ଣ। ସବୁ ପୂଜା ଗୀତ ସବୁ ପଡ଼ୁଛି ତ ଏପଟର ଯେଉଁ ଆଇଏଫ୍ ସବୁ ଗୀତ ଯାକ କ'ଣ ପଡ଼ୁଛି, ମୋତେ କିଛି ବୁଝା ପଡ଼ୁନି ଏଇଟା। ତ ଚାଲନ୍ତୁ ରୋଷେଇ କରି। କଲରା ହବି ଆଣିଥିଲେ, ଦେଶୀ କଲରା। ଦେଶୀ କଲରା ଆଳୁ ଭାଜିବି। ତାପରେ ମୁଁ ଟିକେ ରୂପଚାନ୍ଦ ମାଛ ଟିକେ ଅର୍ଡ଼ର କରିଛି। କେତେ ଦିନ, କେତେ ବର୍ଷ ପରେ ରୂପଚାନ୍ଦ ମାଛ ଅର୍ଡ଼ର କରିଛି। କଟ୍ ପିସ୍, ମାନେ କଟା ମାଛ ହିଁ, ହୋଲ୍ ନାହିଁ, କାଟିକି ହିଁ ହାଫ୍ କିଲୋ ହିଁ ପ୍ୟାକେଟ୍ ହିଁ ଅର୍ଡ଼ର କରିଛି। ଏ ମାଛରେ କଣ୍ଟା ନାହିଁ ତ ବାବୁ ଖାଇଲେ 2 ପିସ୍ ଖାଇବ। ଭାଜି ଦେଇ ମାଛକୁ। ଆଉ ମାଛକୁ ଆଜି ଏୟାର ଫ୍ରାୟରରେ ହିଁ ଭାଜିବି। ଆଉ ତ ଏବେ ତ ଏୟାର ଫ୍ରାୟର ଅଛି ଗଲା, ଆଉ କିଛି ଚିନ୍ତା ନାହିଁ ଗଲା। ଆଉ ତ ଏୟାର ଫ୍ରାୟରରେ ହିଁ ଭାଜିବି ବୋଲି କାହିଁକି ଦେଖିବା, ଏୟାର ଫ୍ରାୟରରେ ମାଛଟା ଭାଜିକି ଦେଖିବି କେମିତି କ'ଣ ହେଉଛି, ଭଲ ହେଉଛି ନା ଭଲ ହେଉନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି। ଚିକେନ୍ ତ ଚିକେନ୍ କଲି, ପିଆଜି କଲି, କେତେ ସାରା ଆଇଟମ୍ ସବୁ ବନେଇଲିଣି। ଏବେ ମାଛଟାକୁ ହେଲେ ଦେଖିବି, ବିଲିୟନର ମୋଷ୍ଟ ଫେଭରେଟ୍ ମାଛ ଭଜାଟା ଯଦି ଏୟାର ଫ୍ରାୟରରେ ହେଇଗଲା, ତାହେଲେ ଯେ ମାଛ ଝୋଳ ବେସର କରିବା ପାଇଁ ଯେଉଁ ତାୱାରେ ମାଛ ଭାଜୁଛୁ ନା, ଛିନ ଛତର ହେଇ ଚାରିଆଡ଼େ ପଡ଼ୁଛି ନା, ଏଥିରେ ଯଦି ହେଇଗଲା ବୋଇଲେ ଆଉ ସେ ଟେନସନ୍ ରହିବନି, ଆରାମରେ ବିନା ତେଲରେ ଭାଜି ହେଇଯିବ। ତ ଟିକେ ଯାହାହେଲେ ବି ଟିକେ ହେଲ୍ଦି ଏକା ରହିବ ନା, ତ ସେଥିପାଇଁ ଏକା ଏଇଟା ଟ୍ରାଏ କରି ଅଳ୍ପ ଟିକେ ଯାହା ତେଲ ଟିକେ ଗ୍ରୀସ୍ କରିକି ଯାହା ମୁଁ ଯେମିତି ଦେଉଛି ସେମିତି ସବୁ ଯାକ ତ ଆଇଟମ୍ ଭଲ ଲାଗୁଛି ଖାଇବା ପାଇଁ। ତ ମାଛଟା ସେଥିପାଇଁ ଏକା ମୁଁ ଆଜି ଟ୍ରାଏ କରି। ତ ସେଥିପାଇଁ ରୂପଚାନ୍ଦ ମାଛ କେବେଠୁ ହେଲେ ଅର୍ଡ଼ର କରିଥିଲି, ମାଛ ଭଜା। ଆଜି ଭାତ ତ କଲରା ଆଳୁ ଭଜା ଆଉ ମାଛ ଭଜା। ଭାତ ମୁଁ ପଖାଳିକି ଖାଇବି ଆଜି। ମାଛ ଆଣି ଭାଜିବି। ମାଛ ଭଜା ଖାଇଲେ ଯଦି ମସଲା ଦେଇକି ଭାଜି ଦେଇ ମାନେ ଆଉ ତ କିଛି କରିବା ଦରକାର ନାହିଁ। ନାଇଁ ଯଦି ଝୋଳ କରିବି, ତାହେଲେ ଖାଲି ମାଛ ଭାଜି ଦେଇକିରି ଏପଟେ ଗ୍ୟାସ୍ରେ ଝୋଳ କରିବି ବୋଲି ଭାବୁଛି। ଏଯାଏଁ କିଛି ଡିସାଇଡ଼୍ କରିନି, କିନ୍ତୁ ମାଛ ଭଜାଟା ହେବ। ଆଉ ଯାହା ହେବ କି ନ ହେବ, ମାଛ ଭଜାଟା ଏୟାର ଫ୍ରାୟର ହେବ। ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେଇଟା ସର୍ଟସରେ ଯିବ ହେଲା। ଏୟାର ଫ୍ରାୟରରେ ଯାହା ବି ରେସିପିଟା ମୁଁ ବନେଇବି ନା, ସେଇଟା ସର୍ଟସରେ ଆସିବ, ୟୁଟ୍ୟୁବ୍ ସର୍ଟସରେ। ଆପଣମାନେ କ୍ୱିକ୍ କ୍ୱିକ୍ ଏୟାର ଫ୍ରାୟରରେ ବି ଫିସ୍ ଫ୍ରାଏ ବି ହେଉଛି କି ନାହିଁ ବୋଲି ଦେଖିପାରିବେ। ଆଉ ଯାହା ବି କଲରାଟା କାଟିବି, ଟାଇମ୍ ହେଇଗଲାଣି। ହବି ପାଇଁ ରୋଷେଇବାସ ଜଲ୍ଦି ଜଲ୍ଦି କଲେ ତାଙ୍କେ ଖାଇକିରି ଯିବେ, ଘଣ୍ଟା ବେଳକୁ ପଳେଇବେ। ଏଇଟା ଟିକେ ଟିକେ କ୍ରକରି ଗୋଟେ ଅଛି, ପିଠା ନା ଟେକିଦେବି। ହାତ ଗୋଡ଼ ମୋର ଏକା ବାଜିଗଲେ ନା ଦୌଡ଼ ଦୌଡ଼ କରି କୋଉଠି କେତେବେଳେ ପଡ଼ିବ, ଉଠିବ, ଭାଙ୍ଗିଯିବ। ଗୀତ ସାଉଣ୍ଡ ଶୁଭୁଥିବ ତ ଆପଣମାନଙ୍କୁ? ପୁରା ଲାଗିଛି, ମଜା ଲାଗେ ଯେ ଏକୁଟିଆ ଏକୁଟିଆ ଲାଗେନି। ଏମିତି କ'ଣ ଗୋଟେ ହେଲେ ନା ସାହି ପଡ଼ିଶାରେ ମସ୍ତ ଭୋଜି ଭାତ ପୁରା ଗହଳି। ଭୋଜି କି ଡାକୁ କି ନ ଡାକୁ, କିନ୍ତୁ ଗହଳିଆ ଲାଗେ। ଆଉ ତାଙ୍କେ କି ଭୋଜି କରୁଛନ୍ତି ମୁଁ ବି ଜାଣିନି, କ'ଣ କରୁଛନ୍ତି ମୁଁ ବି ଜାଣିନି। ମୋତେ ଲାଗୁଛି ସଂକ୍ରାନ୍ତି ପାଇଁ କ'ଣ କରୁଥିବେ ପୂଜା ପୂଜି, ନହେଲେ କାହା ଘରେ କ'ଣ ଥିବ। ଭାତ ପାଣି ବସେଇଦେଲି। ଭଲ, ଏଇଠି କପ୍ ଯାକ ଅଛି ଯୋଉ ସେଇଠି ଧୁଆ ଧୁଇ କରିକି ନ ରଖିବ ବୋଇଲେ ଆହୁରି କାମ ବଢ଼ିବ।
ଡାଲମା କଲି, ଡାଲମା ଟିକେ ଅଛି, ଡାଲମା କରିଥିଲି, ଡାଲମା ଟିକେ ଅଛି। ଡାଲମା ଆଉ କରିବିନି, ଆମେ ଖାଇବେ, ମୁଁ ତ ପଖାଳି ଖାଇବି। ଡାଲମା କେତିକି ଅଛି? କାଲି ସବୁ କାଞ୍ଜି ହେଇଥିଲା ନା, କାଞ୍ଜି ସବୁ ଖାଇଥିଲୁ, ଆଉ ଡାଲମା କେହି ଖାଇନଥିଲୁ। ବାପା ପୁଅ ଦୁଇ ଜଣ ଯାକ ଡାଲମା ହେଇଛି। ବାପା ପୁଅ ଦୁଇ ଜଣ ଯାକ ଡାଲମା ହେଇଛି। ଡାଲି ଡାଲମା କିଛି ହବନି। ମୁଁ ତ ମାଛ ଭଜାକୁ ମୋର ପଖାଳ, ଗରମ ପଖାଳ, କଲରା ଭଜା ହବ ନା, ମୋତେ କଲରା ଭଜାକୁ କିନ୍ତୁ ପଖାଳ ବେଶୀ ପସନ୍ଦ। ଏ ଥଣ୍ଡାକୁ ଅଣ୍ଟା ପିଠି ପୁରା ଲାଗିଯାଉଛି ଲୋ ମା। ଏବେ ଟିକେ ଥଣ୍ଡା କମିଛି ଯେ, ମଝିରେ ବାପରେ ଗୋଟେ ସପ୍ତାହଟେ ଏମିତି କାକର ପଡ଼ିଲା ସାଙ୍ଗମାନେ, କିସ କହି। ଆଗ ପଡ଼ୁଥିଲା, ମଝିରେ କମି ଯାଇଥିଲା 3-4 ଦିନ 5 ଦିନ ଖଣ୍ଡେ। ଆଉ ଥର ତ 4-5 ଦିନ ଖଣ୍ଡେ ପୁରା ଏମିତି କାକର, ମାନେ ପୁରା ହାଡ଼ ଭଙ୍ଗା କାକର, ଓ ଦେହ ଥରିଗଲା। ଏବେ ଟିକେ କାଲିଠୁ ଟିକେ ଭଲ ଲାଗୁଛି। ଆଜି ତ ଖରା ନାହିଁ, କାଲି ବଢ଼ିଆ ଖରା ହେଉଥିଲା। କାଲି ପରଦିନ 2 ଦିନ ଖରା ହେଉଥିଲା, ପରଦିନ ବଢ଼ିଆ ଖରା ହେଉଥିଲା। ଆଜି ବିଲକୁଲ ବି ଖରା ନାହିଁ, ଖାଲି ଉଜ୍ଜଳ ହେଇକିରି ଏକା ଅଛି। ଦେଖନ୍ତୁ, ଖାଲି ଉଜ୍ଜଳ ହେଇକିରି ଅଛି। ହଁ, 11ଟା ଅଧେ କି କେତେ କିନ ହବଣି ଟାଇମ୍, ଆଉ ଦେଖିନି। ପୁରା ଉଜ୍ଜଳ, ମାନେ ଉଜ୍ଜଳ ଟିକେ ହେଇଛି, ଖରାର ନାଁ ଗନ୍ଧ ନାହିଁ। ଖରା ଟିକେ ନହେଲେ ଏକା ଥଣ୍ଡାଳିଆ ଲାଗେ। ଏ ବର୍ଷ ଟିକେ ଚାରିଆଡ଼େ ଥଣ୍ଡା ପଡ଼ୁଛି ଆର ବର୍ଷ ଅପେକ୍ଷା। ତ କଲରା ପିଆଜ ତ ଆମର ସିମ୍ପଲ୍, ଆଉ କେବଳ କଞ୍ଚା ଲଙ୍କା ପିଆଜ ଦେଇକିରି ଭଜା ହେବ, ପୁରା ପତଳା ପତଳା କାଟିକିରି, ଏକଦମ ପତଳା ପତଳା। ଦେଶୀ କଲରାଟା ଭଲ ଲାଗିବ ଖାଇବା ପାଇଁ। ଏ ଦେଶୀ କଲରା ବାସନା ସୁଆଦ, ପଖାଳକୁ ଏଇଟା ମସ୍ତ, ପଖାଳ ଭାତକୁ ଉଡ଼ିବ ଏଇଟା। ତଳେ ବନା ବୋଲି କହୁଛି ମୁଁ, ଆଉ ପନିର ପକେଇବା ପାଇଁ ତଳେ ବହି ପାଉନି, ଏତେ ଥଣ୍ଡା। ଆଉ ଗୋଡ଼ ଜାଗାରେ ସକ୍ସ ପିନ୍ଧିବାକୁ ପଡ଼ିବ। ମୁଁ ଆଉ ସକ୍ସ ପିନ୍ଧିନି, ଆଜି ଚଳିବ ବୋଲି କହିଲି। ଚାଉଳ ଡାଲି ପକେଇ ଦେଉଛି, ପାଣି ତାତିଲାନି। ତ ଚାଉଳ ପକେଇଦେଲି, ଏବେ ମାଛଟା ଧୋଇଦେବା। କେମିତି ମାଛ ପିସ୍ ଆସିଛି ଦେଖିବା। ରୂପଚାନ୍ଦ ମାଛ ବୋଧେ ମୁଁ କେବେ ଫ୍ରେଶ୍ ମଗେଇନି ନା, ଫାର୍ଷ୍ଟ ଟାଇମ୍ ପାଇଁକା ମଗେଇଛି। ପ୍ରାୟ ମୁଁ ରୋହି ମାଛ ନହେଲେ ଛୋଟ ମାଛ, ପୋହଳା ମାଛ ଏ ଟାଇପ୍ର ମଗାଏ, ମଗେଇଛି କେତେ ପ୍ରକାର, କିନ୍ତୁ ରୂପଚାନ୍ଦ ମାଛ ମଗେଇନି ହେଲା। ବୋଧେ ଭୁଲି ଯାଇଥିଲି କ'ଣ କେଜାଣି, ନାଇଁ ମଗେଇନି ରୂପଚାନ୍ଦ ମାଛ। ତ ମୁଁ କେତେ ବର୍ଷ ପରେ ମଧ୍ୟ ଆମ ଘରକୁ ଆସୁଛି। ଏଇଟା କ'ଣ କହିଲେ ରିଭର ର ପାମ୍ପଲେଟ୍, କଣ୍ଟା ନାହିଁ ମାଛଟା, ଭଲ ଲାଗେ। ଭଲ, ଯେତିକି ଦରକାର ସେତିକି ଏକା ପିସ୍, କାରଣ ବାବୁ ଗୋଟେ ପିସ୍ ଖାଇଲେ ବଡ଼ କଥା। କେତେଟା ପିସ୍ ଆସିଛି ଦେଖିବା, କେତେ ଗ୍ରାମ ମାଛଟା ଥିଲା ଏଇଟା? 285 ଗ୍ରାମ ମାଛ, ହାଫ୍ କିଲୋ ନାହିଁ, 285 ଗ୍ରାମକୁ 133 ନେଲା, ଅଧିକ ଟିକେ ନେଇଯାଇଛି। ରୂପଚାନ୍ଦ ମାଛଟା କେତେ ଟଙ୍କା କିଲୋ ଥିବ ମୁଁ ତ ଆଣିନି କେବେଠୁ, ସେଇ 250 କି 280 ଏମିତି କ'ଣ ଥିବ ବୋଧେ ଭାବୁଛି, ମୁଁ ଜାଣିନି, କାରଣ ବହୁତ 2-4 ବର୍ଷ ହେଇଯିବ, 3-4 ବର୍ଷ ହେଇଯିବ ମୁଁ ଆଣିନି ରୂପଚାନ୍ଦ ମାଛଟା। ତ ପାଏକୁ ନେଲା 133। ଯେଉଁମାନେ ରୂପଚାନ୍ଦ ମାଛ କ'ଣ ଯେ ଖାଉଥିବେ, ଆଜି ରିସେଣ୍ଟଲି ଆଣିଥିବେ, ଦୋକାନକୁ ଯାଇକରି, ଫିସ୍ ସପ୍ରୁ ଯାଇକରି କହିବେ କେତେ ଅଛି କିଲୋକୁ। ହେଲା, ମୁଁ ବୁଝିନି ତ କିଲୋଟା, ମୋତେ ସେଇ ରୋହି ଭାକୁର ରେଟ୍ର ହିଁ ଥାଏ। ମୁଁ ଜାଗା ଆଣିଥିଲି ନା କେଥର, ରୋହି ଭାକୁର ଯେମିତି ରେଟ୍ ସେ ରୂପଚାନ୍ଦର ସେମିତି ଥାଏ, 10-20 ଟଙ୍କା କମ୍ ଥାଏ। ଇଏ ରହିଲା ରୂପଚାନ୍ଦ ମାଛ, ବଡ଼ ପିସ୍ ଏକା ଅଛି। ରୂପଚାନ୍ଦ ମାଛ ଏମିତିଆ ପିସ୍ ତ ଗୋଲ ଗୋଲ କାଟିକି ଦିଅନ୍ତି। ତ କେତେଟା ପିସ୍ ଅଛି ଏଇଟା ଗୋଟେ ପାଏରେ କେତେଟା ପିସ୍ ଉଠିଛି ଦେଖିବାକୁ ପଡ଼ିବ ନା। ଦୁଇଟା ମା ପୁଅକୁ ଉଡ଼ିକି ଭାସିକି ବୁଡ଼ିବ। ଏଇଟା ତିନିଟା, କଣ୍ଟା ନାହିଁ ଆର, ଗୋଟେକା କଣ୍ଟା ସେ ମଝି, ସେଇଟା ବି ପୁରା ବୋନ୍ ଟାଇପ୍ର ହିଁ। ଆଉ ବିଲକୁଲ ଆପଣ ଏଇନେ ଚୋବେଇକି ଖାଇପାରିବେ, ମାନେ କଞ୍ଚା ନାହିଁ, ଭାଜିକିରି ହେଲା ପୁରା ପୁରା ଏମିତି ଖାଇପାରିବେ। ଆର ଝୋଳ ବହୁତ ସ୍ୱାଦ ଲାଗେ। 3, 4, 5, 5 ପିସ୍ ହେଇଛି। 285 ନା ଥିଲା ନା କେତେ ଥିଲା ଏଇଟା? ହଁ, 285, ମାନେ ପାଏକୁ ଟିକେ ଅଧିକ ଆଉ। ତ ସାଙ୍ଗମାନେ, ଏୟାର ଫ୍ରାୟରରେ ମାଛ ଭଜା ହେଇକି ରେଡ଼ି ହେଇଗଲାଣି। ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଖାଇକି ଅଫିସ୍ ବି ପଳେଇଲେଣି। କଲରା ଭଜା, ଭାତ, ଡାଲମା। ୱାଓ, ସତରେ ବହୁତ ବଢ଼ିଆ ହେଇଥିଲା। ଏତେ ବଢ଼ିଆ ହବ ବୋଲି ମୁଁ ବି ଭାବିନଥିଲି। ଏତେ ମସ୍ତ ହବ ଫ୍ରାଏ ବୋଲି ସତରେ ମୁଁ ଭାବିନଥିଲି। ମସ୍ତ ମସ୍ତ ଫ୍ରାଏ ହେଇଛି। ଏବେ ସିଧା ପଖାଳ ବାଢ଼ି ଦେଲିଣି। ପଖାଳ, କଞ୍ଚା ପିଆଜ, ମାଛ ଭଜା, ଆଉ କିଛି ନଡ଼ା ନାହିଁ। କଞ୍ଚା ମରିଚ ଟିକେ ହେଇଗଲେ ବାସ୍ ସରିଲା, କାମ ସରିଲା। ଚାଲନ୍ତୁ ଖାଇବା, ତାପରେ ଯାଇକି ଯେଉଁ କଥା। ପୁରା ଭୋକ ହେଇଗଲାଣି। ଆহ, ଦେଖନ୍ତୁ, ଅଳ୍ପ, କେତେ ଅଳ୍ପ ତେଲରେ। ଆର ରେସିପିଟା ତ ଆସିବ, କେମିତି କ'ଣ ସବୁ ବନେଇଲି ସର୍ଟସରେ ଆସିବ, ୟୁଟ୍ୟୁବ୍ ସର୍ଟସରେ କ'ଣ କ'ଣ ସବୁ ମସଲା ଏଡ଼୍ କରିଥିଲି ମାଛ ମସଲା ଫ୍ରାଏ ପାଇଁ। ଦେଖିବେ, ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଟ୍ରାଏ କରିବେ। ଆଉ ଏକଦମ ଦେଖ, ମୁଁ କାଢ଼ିକି ଦେଖାଉଛି, ପୁରା କ୍ରିସ୍ପି କ୍ରିସ୍ପି ମସ୍ତ ହେଇଛି। ଲାଳ ପୁରା ଗଡ଼ିଗଲାଣି। ହେଲା, ଟେବୁଲ୍ ଉପରେ ଟ୍ରାଏ କରିବା ତାପରେ ମାଛ ଭଜାଟା କେମିତି ହେଇଛି। ତଳେ ଲାଗିଯିବ ଏମିତି କିଛି ବି ଡର ଝଞ୍ଝଟ କିଛି ନାହିଁ ମାତ୍ର। ଉଫ୍, ମସ୍ତ ହେଇଛି। ଯାହା ହେଉଛି ହଉ, ଚାଲନ୍ତୁ ଏବେ ସିଧା ପଖାଳ ଉପରେ ତୁଟ ପଡ଼ିଆ। ଲେମ୍ବୁ ଚିପୁଡ଼ିଆ ସଜ ପଖାଳ, ଗରମ ପଖାଳ, ଲୁଣ ଲଙ୍କା ପାଗଟା ହେବ, ମାଛ ଭଜା ଆଉ କଲରା ଭଜା। ଟିକେ କଞ୍ଚା ମରିଚ ଦଳିଦେଲେ ଏଥର ବି ବଡ଼ ବଡ଼ କଞ୍ଚା ମରିଚ ଆଣିଛି, ମୋଟା ମୋଟା, ଦେଖିବା ସୁନ୍ଦର ହେଉଛି ଯେ ରାଗ ଟିକେ କମ୍ ଅଛି। ଏଟା ବିରିୟାନୀ ପଲଉ ପାଇଁ ଭଲ। ଚାଲନ୍ତୁ ପେଟେ ଛିକିବା ଏବେ।
ଦେଶୀ କଲରା ଭଜାର ବାସ୍ନା ସ୍ୱାଦ। ଏବେ ଏୟାର ଫ୍ରାୟର ମାଛ ଭଜା ଟ୍ରାଏ କରିବା। ଭଲ ଅଛି। ମସ୍ତ ମସ୍ତ ପୁରା। ଏଥିର ଖାଇବା କମ୍ବିନେସନ୍ କେମିତି ଲାଗିଲା କହିବେ। ପଖାଳକୁ ମାଛ ଭଜାକୁ, ଲୁଣ ଲଙ୍କା ଦଳାକୁ, କଲରା ଭଜାକୁ, ପୁରା ପଖାଳ କଂସା ଶହେ ଶହେ ଉଠିଲା ଆଜି। ବଢ଼ିଆ ଫ୍ରାଏ ହେଇଯାଇଛି। କଞ୍ଚା ରହିବ ନା କ'ଣ କ'ଣ ଲାଗିବ ମନକୁ ପାଇଲା। କଲରା ମଞ୍ଜିଟା ମୋତେ ଖାଇବା ଭଲ ଲାଗେ, କାଡ଼ୁ କାଡ଼ୁ ହୁଏ ନା, ତାର ବାସ୍ନା ଅଲଗା। କଲରା ମଞ୍ଜି, ଦେଶୀ କାଙ୍କଡ଼ ମଞ୍ଜି, ବାରି ପୋଟଳ ମଞ୍ଜି। ହଉ ସାଙ୍ଗମାନେ, ପେଟ ଝିକିକିରି ମୁଁ ଶୋଉଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛୁ। Bye bye, lots of love. ଆଜିର ପଖାଳ କମ୍ବିନେସନ୍ ଭଲ ହେଲେ ନିହାତି ଲାଇକ୍ କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ। କାକରା।